ଯେତିକି ରିଭ୍ୟୁଜ୍ ଦେଉଛନ୍ତି ତ ଖୁସି ଲାଗୁଛି ଡେଫିନେଟଲି। ଯେତେବେଳେ ଗୋଟେ କଳାକାର କାମ କରିଥାଏ, ଗୋଟେ ଟିମ୍ କାମ କରିଥାଏ, ଯଦି ସେଇ ଟିମ୍କୁ ଭଲ ପାଇବା ମିଳେ, ତାଙ୍କ କାମକୁ ଭଲ ପାଇବା ମିଳେ, ତାଠୁ ଅଧିକ ଖୁସି ଆଉ କିଛି ନଥାଏ। ଆୱାର୍ଡ଼ ପାଇଲା ଭଳିଆ ଲାଗେ, ଖୁସି ଲାଗୁଛି ଲୋକମାନଙ୍କ ପଜିଟିଭ୍ ରିଭ୍ୟୁ ଶୁଣିକି।
ସୁନ୍ଦର ମେସେଜ ଏଥିରେ ଅଛି। କେମିତି ଆମେ ସୋସିଆଲ ମିଡ଼ିଆ ହିସାବରେ ମାନେ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ହଉନି, ଗୋଟେ ଛୋଟ କଥା ବଡ଼ ହେଇଯାଉଛି ଆଉ କାହାର ମାନେ ମୂଲ୍ୟବାନ ଜୀବନ ମଧ୍ୟ ଚାଲିଯାଉଛି। ଆପଣ ମଧ୍ୟ ତା ଦେହରେ ଗୋଟେ ବଡ଼ ଚରିତ୍ର ଲିଭେଇଛନ୍ତି। ପୁରା ସିନେମାର ମେସେଜକୁ ନେଇକି ଲୋକ
କି ଆପଣ ଆସନ୍ତୁ ଥିଏଟରକୁ, ଦେଖିବେ ଫିଲ୍ମଟି। ଆଶା ଅଛି କି ବୋର୍ ଲାଗିବନି। ବହୁତ ସାରା ଏଲିମେଣ୍ଟସ୍ ଆଡ଼୍ କରିଛନ୍ତି ଡିରେକ୍ଟର ଟିମ୍ ହୁଅନ୍ତୁ କି ମାନେ ଯେ ସ୍କ୍ରିନ୍ ପ୍ଲେ ରାଇଟିଂର ଟିମ୍ ହୁଅନ୍ତୁ, ବହୁତ ଭାବିଚିନ୍ତିକି ଫିଲ୍ମଟିକୁ ବନେଇଛନ୍ତି। କାହାର ସେଣ୍ଟିମେଣ୍ଟ ଯେମିତି ନ ହର୍ଟ ବି ହଉ, ସେନ୍ସିଟିଭ୍ ଟପିକ୍ଟା ଯେହେତୁ, ତ ତାକୁ କେମିତି ଏଣ୍ଟରଟେନମେଣ୍ଟ ୱେରେ ଆପଣଙ୍କୁ ଗଣେଶ ପୂଜାରେ ଏଣ୍ଟରଟେନ୍ କରିପାରିବ, ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ସେଇଟା ଆଜି ତ ଆପଣମାନଙ୍କ ପାଇଁକି ଗୋଟେ ସ୍ପେଶାଲ୍ ସ୍କ୍ରିନିଂ ଥିଲା। ସବୁ ରିପୋର୍ଟର୍ସ ହୁଅନ୍ତୁ କି ସବୁ ମିଡ଼ିଆ ହାଉସେସ୍ ହୁଅନ୍ତୁ, ସମସ୍ତଙ୍କୁ ଆଜି ସ୍ପେଶାଲି ତାଙ୍କ ପାଇଁକି ଶୋଟା ଥିଲା। କାଲି ପବ୍ଲିକଙ୍କ ପାଇଁକି କାଲିଠୁ ଅଛି 27thରୁ। ଆପଣଙ୍କୁ ଯେହେତୁ ଭଲ ଲାଗିଛି, ଆଶା ଅଛି ପବ୍ଲିକକୁ ବି ଭଲ ଲାଗିବ।
ଯୋଉ ଏଣ୍ଡରେ ଗୋଟେ ଲେଖା ହେଲା ଯେ better
Better luck next time.
Next time, ତ ଆଉ ଗୋଟେ କ'ଣ ପୁଣି ଡେଲିଭରି
ଦେଖନ୍ତୁ, ସେଇଟା
ଆସୁଛି କି? କାରଣ suspense ଉପରେ ଯେ ପରଦା ହଟିଲାଣି, ଦୋଷୀ କିଏ ସେ ଧରା ପଡ଼ିଲେ।
ସବୁକିଛି ବକ୍ସ ଅଫିସ୍ କଲେକ୍ସନ୍ ଉପରେ ଡିପେଣ୍ଡ କରେ। ଯଦି ପଇସା ଭଲ କଲେକ୍ଟ ହେଉଛି, ଯଦି ଲୋକମାନଙ୍କ ଭଲ ପାଇବା ଡେଲିଭରି ବୟ 2କୁ ମିଳୁଛି, ତ ଡେଫିନେଟଲି ଆମ ପ୍ରଡ୍ୟୁସର ଯିଏ ଜ୍ୟୋତିରଞ୍ଜନ ସାର୍, ସେ ଜଣେ ବହୁତ ମାନେ ଭିଜନାରୀ ପ୍ରଡ୍ୟୁସର କହିବାକୁ ଗଲେ। ସେ ଖାଲି ପଇସା ଲଗାନ୍ତିନି, ଫିଲ୍ମରେ ଇନଭଲ୍ଭ ହୁଅନ୍ତି। ସେ ଷ୍ଟୋରି ସିଏ ଲେଖିଛନ୍ତି, ସ୍କ୍ରିନ୍ ପ୍ଲେ ତାଙ୍କର, ତ he knows what he's doing. ତ ଦେଖାଯାଉ ଆପଣ ଅବିକା ସବୁ ଦର୍ଶକଙ୍କ ଉପରେ, ତାଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି। ଯେମିତି ମାନେ ମୁଁ ପୁରା ଆଶା ରଖିଛି କି ଆପଣଙ୍କୁ ଯେମିତି ଲାଗିଛି, ଦର୍ଶକଙ୍କୁ ବି ମଧ୍ୟ ସେମିତି ହିଁ ଲାଗୁ।
ମେସେଜ ଏଥିରେ ଥିଲା, କିଛି ଲୋକଙ୍କୁ ବି ଏଥିରେ ବାଧିଥିବ, କିଛି ମିଡ଼ିଆ ହାଉସକୁ ବି ବାଧିଥିବ। ଆଉ ପୂର୍ବରୁ ମଧ୍ୟ ଦେଖୁଥିଲେ କେତେ ଗୁଡ଼େ କଣ୍ଟ୍ରୋଭର୍ସି ମଧ୍ୟ ଆସୁଥିଲା। ତା ଭିତରେ ଦେଇକି ବି ଆପଣ କ'ଣ ମେସେଜ ଦେବେ? ଏଇଟା କ'ଣ ବାସ୍ତବିକ ଯାହା ଆପଣ ଦେଖେଇଛନ୍ତି, ଭାବୁଛି କି ଗୋଟେ ଭଲ ମେସେଜ ଦେବ ଓଡିଶା ସୋସାଇଟି?
ଦେଖନ୍ତୁ, କାହାକୁ କ'ଣ ବାଧିବ ତ ଜାଣିନି, ହେଲେ ଯିଏ ଭୁଲ କରୁଥିବ ତାକୁ ବାଧିବ, ଯିଏ ଭୁଲ ବାଟରେ ନଥିବେ ତାଙ୍କୁ ବାଧିବନି। କାହିଁକିନା ଫିଲ୍ମରେ ବହୁତ ବଡ଼ ବଡ଼ ଚରିତ୍ର ଅଛନ୍ତି ଯିଏକି ମିଡ଼ିଆର ଭଲ ସାଇଡ଼୍ ଦେଖେଇଛନ୍ତି। ମିଡ଼ିଆ କ'ଣ କ'ଣ, ମିଡ଼ିଆଙ୍କ ଦ୍ୱାରା କ'ଣ କ'ଣ ହେଇପାରେ ସୋସାଇଟିରେ ପଜିଟିଭ୍ ଇମ୍ପାକ୍ଟ, ସେଇଟା ଦେଖା ହେଇଛି। ତ ସେଇଟା ଯିଏ କରୁଥିବେ ତାଙ୍କୁ ବାଧିବନି, ଆଉ ତା ଓଲଟାଟା ଯିଏ କରୁଥିବେ ତାଙ୍କୁ ବାଧିବ। ଯେମିତି ମାନେ ସୋସାଇଟିରେ ସବୁ ପ୍ରକାର ଲୋକ ଥାନ୍ତି, ଭଲ ଥାନ୍ତି, ଖରାପ ଥାନ୍ତି। ଖରାପ ଭଲଟା ଜାଣିବାକୁ ହେଲେ ଖରାପଟା ଦେଖିବାକୁ ପଡ଼ିବ। ତ ଏଇଟା କାହା ସେଣ୍ଟିମେଣ୍ଟସକୁ ହର୍ଟ କରାହେଇନି। ଗୋଟେ ବହୁତ ଷ୍ଟୋରିଟାକୁ ଯେମିତି ଫିକ୍ସନାଲ୍ ଡ୍ରାମାକୁ ଯେମିତି ଦେଖା ହୁଆକୁ ଚେଷ୍ଟା ସେଇଟା ଗୋଟେ ଅଛି। ସେତିକି ଲୋକ ଆପଣଙ୍କୁ ଭଲ ଲାଗିଛି, ବଟ୍ ମାନେ ବାକି ସେତିକି ହିଁ ଆମର ଭିଜନ୍ ଥିଲା।
ଶେଷରେ କ'ଣ କହିବେ, ଗଣେଶ ପୂଜା ରାତି ପାଇଲେ ହବ, ପୂଜା ବଜାରରେ ସିନେମା କେତେ ଦର୍ଶକଙ୍କୁ ଆକୃଷ୍ଟ କରିବ, ଦର୍ଶକଙ୍କ ପାଇଁ କ'ଣ କହିବେ?
ଦର୍ଶକଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବୁ ପୁରା ଏଣ୍ଟାୟାର ଡେଲିଭରି ବୟ 2ର ଟିମ୍ ତରଫରୁ, ଆସନ୍ତୁ ସିନେମା ହଲ୍ସରେ। ଯେମିତି ଆପଣ ରିସେଣ୍ଟଲି ଓଡ଼ିଆ ଫିଲ୍ମସକୁ ଭଲ ପାଇବା ଦେଉଛନ୍ତି, ସେମିତି ଦିଅନ୍ତୁ। ଓଡ଼ିଆ ଫିଲ୍ମ ମାନେ ଡେଲିଭରି ବୟ 2କୁ ଆପଣମାନେ ଥରେ ଚାନ୍ସ ଦିଅନ୍ତୁ, ଥିଏଟରରେ ଦେଖନ୍ତୁ ଥରେ। ଭଲ ଲାଗିଲେ ଜଣେଇବେ, ଖରାପ ଲାଗିଲେ ମଧ୍ୟ ଜଣେଇବେ। କାରଣ ମାନେ ଆମ ଟିମ୍ ତ ମଲା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଏଣ୍ଟରଟେନ୍, ଆପଣଙ୍କୁ ଏଣ୍ଟରଟେନ୍ କରିବାକୁ ଫିଲ୍ମ ତ ବନଉଥିବୁ।